ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟରୁ ଯାହା ଜାଣିବାକୁ ମିଳୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚଲାଉନାହିଁ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଯେତିକି ସାଂଘାତିକ ସେତିକି ମଧ୍ୟ ଦୁର୍ଭାଗ୍ୟଜନକ। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ରାଜ୍ୟର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ପ୍ରଥମେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଅପଲୋଡ଼ କରାଯାଏ। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ଏହାକୁ ନେଇ ବ୍ୟବହାର କରନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚଲାଉନାହିଁ, ସେ ଟ୍ୱିଟର ଆକାଉଣ୍ଟରେ ଯେଉଁ ତଥ୍ୟ ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତଥ୍ୟ ଦିଆଯାଉଛି, ବିଭିନ୍ନ ନିଷ୍ପତ୍ତିମାନ ଦିଆଯାଉଛି, ସର୍କୁଲାର ଜାରି ହେଉଛି, ସେ ସର୍କୁଲାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରୁଛନ୍ତି ନା ଯେଉଁ ଲୋକଟି ଏ ଆକାଉଣ୍ଟଟି ଚଲାଉଛି ସେ ଜାରି କରୁଛି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ନଚେତ୍ ଏଥିରୁ ଅନୁମେୟ କରି ହେଇ ପଡ଼ୁଛି ଯେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚଲାଉନାହିଁ, ସେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନ୍ୟ କେହି ଜଣେ ନେଉଛି କି? ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।